ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ ସତ୍ୟବାଦୀ ମହୋତ୍ସବ ହେଉଛି।
ବିଡ଼ିଓ ଯାଇକି ଉପସ୍ଥିତ ନ ରହିବା ବଡ଼ ଦୁଃଖଦ କଥା।
ବିଡ଼ିଓଙ୍କୁ ନିମନ୍ତ୍ରଣ କିଏ କରିଥିଲେ କି ଆଜ୍ଞା? ମୁଁ ଆପଣମାନଙ୍କୁ କହି ରଖେ, ବିଡ଼ିଓ କ'ଣ ଗୋଟେ ହେଇଗଲା ସାଧାରଣ ଲୋକ ଯେ ଯୋଉ ଠିଆ ହେଇଯିବ କି ମୁଁ ଆଜ୍ଞା ଷ୍ଟେଜ୍ ଉପରେ? ବିଡ଼ିଓ ହଉ କି ତହସିଲଦାର, କାହାକୁ ଆପଣ ନିମନ୍ତ୍ରଣ କରିଛନ୍ତି କି ଯିବା ପାଇଁ ସତ୍ୟବାଦୀ ମହୋତ୍ସବ?
ଆଜ୍ଞା କରୁଛି।
ନୋ ୱାନ୍, କୌଣସି ଜଣେ ମୋ ପାଖକୁ ଆସିନାହିଁ। ମୁଁ ଆପଣଙ୍କୁ ଏଇଠି ସର୍ବ ସମସ୍ତଙ୍କ ଆଗରେ କହୁଛି।
ତେଣୁକରି ଆମେ କ'ଣ କଲ, ଆମେ ଗୋଟିଏ କଥା, ଆମ କାମ ଭଲରେ ସୁରୁଖୁରୁରେ ହେଇଯିବା ଦରକାର। କାମ ନହେଲେ ଆମେ କାହାକୁ ଛାଡ଼ିବୁନି। ଆମ କାମରେ ଆମର ଏକ ଛାଡ଼, ସତ୍ୟବାଦୀ ମହୋତ୍ସବ ଗଲେନି, କିଏ ଗଲାନି, ଏମଏଲଏ ଚେୟାରମ୍ୟାନ ତ ଗଲାନି, ଛାଡ଼, ବିଡ଼ିଓ ତହସିଲଦାର କଥା କହିଲେ।
ଜାନା।
ଏମଏଲଏ ଚେୟାରମ୍ୟାନ ତ ଡାକି ଗଲେନି ଆଉ କମିଟମେଣ୍ଟ କରିକି ଆଉ।
ଏଇଟା ହଉଛି ତାଙ୍କର
ବିଡ଼ିଓ କେତେ ପ୍ରେସରାଇଜ କରିବା କିଛି ଆବଶ୍ୟକ? ଚେୟାରମ୍ୟାନ ତ ଗଲାନି, ଆମର କି ଦରକାର ନାହିଁ। ଆମର ଆମ କାମ ପାଇଁ ଆସିছে, ଆମେ ବିଡ଼ିଓକୁ କାମ କଥା।
ଇଏ ବିଡ଼ିଓଙ୍କର ମାନବିକତା କଥା।
ଆରେ ଭାଇ, ସତରେ ଏମଏଲଏ ଠୁ ଦିଥର ଇଲେକ୍ଟେଡ, ଥରେ ଠିଆ ହେଇଥିଲା, ସେ ତ ଷ୍ଟେଜ ଚଲାନି, ମାଗୁ କଣ ପାଇଁ?
ବିଡ଼ିଓ ନ ଗଲେ ନାଇଁ।
ଆରେ ଏମଏଲଏ ତ 15 ବର୍ଷଠୁ ଇଲେକ୍ଟେଡ, ଷ୍ଟେଜକୁ କମିଟମେଣ୍ଟ ଗଲାନି, ବିଡ଼ିଓ କାଇଁ ପାଇଁ?
ବିଡ଼ିଓ ନ ଗଲେ କଣ ମହୋତ୍ସବ ରହିଗଲା ନା ହେଲାନି ନା କଣ? ଟପିକ ଛାଡ଼।
ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହି ଯୋଜନାଟି ହେଉଛି କେନ୍ଦ୍ର ସରକାରଙ୍କର ଅନ୍ତର୍ଭୁକ୍ତ। କିନ୍ତୁ ଏହି କେନ୍ଦ୍ର ସରକାରଙ୍କର ଏହି ଯୋଜନାକୁ ନେଇ ଏବେ ରାଜ୍ୟ ସରକାରକୁ ଅଙ୍ଗୁଠି ନିର୍ଦ୍ଦେଶ କରୁଛି ଭାରତୀୟ ଜନତା ପାର୍ଟି। ପ୍ରଥମେ ଜାଣିବା କଥା, କେନ୍ଦ୍ର ସରକାରଙ୍କ ଅଧୀନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି। ଏହି ଆବାସ ଯୋଜନାକୁ ନେଇ ଏବେ ସାରା ରାଜ୍ୟରେ ପାଣିପାଗ ବେଶ ଉଷ୍ମତା ଦେଖାଦେଇଛି। ପଞ୍ଚାୟତରେ, ଗାଁ ଗାଁରେ ତେଜୁଛି ଅସନ୍ତୋଷ ଏବଂ ତେଜୁଛି ଲୋକମାନଙ୍କ ମଧ୍ୟରେ ଆନ୍ଦୋଳନ। ଏହାର ମୁଖ୍ୟ କାରଣ ହେଉଛି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। ଗୋଟିଏ ପଟେ କେନ୍ଦ୍ର ସରକାର ନିୟମ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଏଭଳି ନିୟମ ଆଣିଛନ୍ତି ଯେଉଁଥିରେ ବଞ୍ଚିତ ହେବେ ସାଧାରଣ ଜନତା। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଯାହାର ତିନିଚକିଆ କୌଣସି ଯାନ ରହିଛି ସେ ମଧ୍ୟ ବାଦ ପଡ଼ିବେ। ଯଦି ଆପଣଙ୍କର ଆଜବେଷ୍ଟସ୍ ଅଛି, ଆପଣ ମଧ୍ୟ ଯୋଗ୍ୟ ନୁହନ୍ତି ଏବଂ ଯଦି ଆପଣଙ୍କର ଘରେ କୌଣସି ବ୍ୟକ୍ତିବିଶେଷ ଚାକିରିଆ ଅଛନ୍ତି, ଆପଣ ମଧ୍ୟ ଯୋଗ୍ୟ ନୁହନ୍ତି। ଯଦି କୌଣସି ବ୍ୟକ୍ତିବିଶେଷ ଆପଣଙ୍କର ଦୁଇ ଚକିଆ ଯାନ ରଖୁଛନ୍ତି କିମ୍ବା ଆପଣଙ୍କ ଘରେ ଆଜବେଷ୍ଟ ଯେମିତି କୁହାଗଲା, କିମ୍ବା ଆପଣଙ୍କ ଘରେ ଯଦି କୃଷି ଯନ୍ତ୍ରପାତି ମଧ୍ୟ ଅଛି, ତେବେ ଆପଣ ମଧ୍ୟ ଅଯୋଗ୍ୟ ଅଟନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ, କାହିଁକି ଏବଂ କ'ଣ ପାଇଁ ଏଭଳି ନିୟମାବଳୀ କରାଯାଇଛି? ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ କେନ୍ଦ୍ର ସରକାର ଏହି ଯୋଜନାକୁ ଜନସାଧାରଣଙ୍କ ପାଖରେ କିଭଳି ଭାବରେ ନ ପହଞ୍ଚିବ ତାହା ପାଇଁ ସୁକଳ୍ପିତ ଏକ ବାଟ ତିଆରି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବୁ, ଏବେ କେନ୍ଦ୍ରରେ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି ଏବଂ ତାର ସମର୍ଥିତ ଦଳ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଭାରତୀୟ ଜନତା ପାର୍ଟି ନିଜେ ଏ ଆଇନ ପ୍ରଣୟନ କରୁଛି, ନିଜେ ଏ ନିୟମ ଆଣିଛି, ତେବେ ଏତେ ଫାର୍ସ କାହିଁ କରୁଛି ସତ୍ୟବାଦୀରେ ବିଜେପି? ଆଜି ସତ୍ୟବାଦୀ ବ୍ଲକରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଦାସଙ୍କୁ ଭେଟିଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ ଏବଂ ତାଙ୍କ ସହିତ ସମର୍ଥିତ ସମିତି ସଭ୍ୟ ଏବଂ କିଛି କର୍ମକର୍ତ୍ତା। ସିଧାସଳଖ ଦୋଷାରୋପ କରିଛନ୍ତି, ପଣସ ଖାଇବେ ନିଜେ କିନ୍ତୁ ମୁଣ୍ଡରେ ଅଠା ବୋଳିବେ ଆଉ ଜଣଙ୍କର। ଏହାର ଅର୍ଥାତ୍ ଏହାର ମାନେ ହେଉଛି ଯେ କେନ୍ଦ୍ର ସରକାର ଆଇନ କରିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନେତା ସିଧାସଳଖ ଦୋଷାରୋପ କରୁଛନ୍ତି ରାଜ୍ୟ ସରକାରଙ୍କ ଉପରେ। କାରଣ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଏହି ସରକାରୀ ଚାକିରିଆମାନେ ବା ସରକାରୀ କର୍ମଚାରୀ କୁଆଡ଼େ ଚାପରେ ଆସି ଦବାବର ବଶବର୍ତ୍ତୀ ହୋଇ ସେମାନେ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ କରିବାରେ ଏମାନେ ଆରମ୍ଭ କରୁଛନ୍ତି ବିଭିନ୍ନ ପ୍ରକାର ପାତର ଅନ୍ତର କାର୍ଯ୍ୟକ୍ରମ ଏବଂ ଯାହାକୁ ପ୍ରତିବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ। ଏହାର କେତେ ଦୂର ସଠିକ ତାହା ତ ବିଚାର କରିବେ ଆପଣ, କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯଦି କେନ୍ଦ୍ର ସରକାର ନିୟମ ଆଣୁଛନ୍ତି ତେବେ ଭାରତୀୟ ଜନତା ପାର୍ଟି କାହିଁ ଏହା ଉପରେ ଅଙ୍ଗୁଠି ନିର୍ଦ୍ଦେଶ କରୁଛି? ସେମାନେ କ'ଣ ନିଜ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା ନାହିଁ ନା କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ରହିଛି, କେନ୍ଦ୍ର ସରକାରଙ୍କ ଆଇନ ଉପରେ ସେମାନଙ୍କର ବିଶ୍ୱାସ ପାଉନି? ତେବେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଉପରେ ଦୋଷାରୋପ କରିବା ଏବଂ ବିଜୁ ଜନତା ଦଳକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ ଦୋଷାରୋପ କରିବା କେତେ ଦୂର ଯଥାର୍ଥ ତାହା ଆପଣ ବିଚାର କରିବେ। ଖାଲି ଏତିକି ନୁହେଁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କିଛି ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନେ ବ୍ଲକରେ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ପାତର ଅନ୍ତର କରୁଛନ୍ତି। ବିଜୁ ଜନତା ଦଳର ସମର୍ଥିତ କିଛି ବ୍ୟକ୍ତିବିଶେଷଙ୍କ ଚାପରେ ଆସି ସେମାନେ ମଧ୍ୟ ନିଜ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ନାମକୁ ଅନ୍ତର୍ଭୁକ୍ତ କରାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ନାମକୁ ବାଦ ଦେଉଛନ୍ତି। ଏଭଳି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସତ୍ୟବାଦୀ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର। ଏବଂ ଅନ୍ୟପଟେ ପ୍ରେମାନନ୍ଦ ବେହେରା ଯିଏ ରହିଛନ୍ତି ମହୁରା ପଞ୍ଚାୟତର ସମିତି ସଭ୍ୟ, ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ କେତିକପାଟଣା ପଞ୍ଚାୟତରେ ଦୁଇ ଜଣ ଯୁବକ ଲାଲା ଏବଂ ରିଙ୍କୁ, ଏହି ଦୁଇ ଜଣ ଯୁବକ ଆସୁଛନ୍ତି, ସିଧାସଳଖ କମ୍ପ୍ୟୁଟର ସେକ୍ସନରେ ପଶୁଛନ୍ତି ଏବଂ ସେମାନେ ନିଜେ ସେ କମ୍ପ୍ୟୁଟରରେ ବସି ନିଜ ଅଞ୍ଚଳର ଯେଉଁ ଲୋକ ରହିଛନ୍ତି, ତାଙ୍କ ନାମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଉଛନ୍ତି। କିନ୍ତୁ ବାସ୍ତବିକ ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ଏହି ଦୁଇ ଯୁବକ ନିଜର ପ୍ରତିକ୍ରିୟାରେ ଜଣାଇଛନ୍ତି। ତେବେ ଏଭଳି ଭିତ୍ତିହୀନ ଏବଂ ଯେଉଁଭଳି ଭାବରେ ଦୋଷାରୋପ କରାଯାଉଛି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ କାର୍ଯ୍ୟ ରହିଛି, ତାହା ସାମ୍ନାକୁ ଆସୁଛି।
ସତ୍ୟବାଦୀ ବ୍ଲକ କହିବା ପାଇଁ ଗଲେ ଆଜିକି ଦୀର୍ଘ ଦିନ ହେଲାଣି, ପଞ୍ଚାୟତ ସମିତି ଇଲେକ୍ସନ୍ ପରେ ହାରାହାରି ବର୍ଷେ ହେଇଗଲା, ବର୍ଷେ ହେବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ଠପ୍ ହେଇକି ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ଏ ସରକାରଙ୍କର ଯାହା ନିୟମ ରହିଛି, ମହିଳାମାନଙ୍କ ନାଁରେ ରହିବ, ତାଙ୍କର ରେଫରେନ୍ସରେ ତାଙ୍କ ସ୍ୱାମୀ ରହିବେ, କିମ୍ବା ଯଦି ସ୍ୱାମୀ ନାହାନ୍ତି ତାଙ୍କର ପରିବାରର ଯିଏ ମୁରବୀ ଅଛନ୍ତି ତାଙ୍କର ତା ଦେହରେ ରେଫରେନ୍ସ ରହିବ, ଏସବୁ ଜିନିଷ କିଛି ନାହିଁ। ଯେଉଁଠି ସ୍ତ୍ରୀମାନେ ସରକାରୀ ଚାକିରିରେ ଅଛନ୍ତି, ତାଙ୍କ ସ୍ୱାମୀମାନଙ୍କ ନାଁ ଏଣ୍ଟ୍ରି କରାହେଇଯାଉଛି। ଯେଉଁଠି ସ୍ୱାମୀମାନେ ସ୍ୱାମୀ ସ୍ତ୍ରୀ ଚାକିରି ଭିତରେ ଅଛନ୍ତି, କେଉଁଠି ତାଙ୍କ ଶ୍ୱଶୁରଙ୍କ ନାଁ ଏଣ୍ଟ୍ରି କରାଯାଉଛି। କୌଣସି କାର୍ଯ୍ୟରେ ସ୍ୱଚ୍ଛତା ନାହିଁ। ଏଠି ବର୍ତ୍ତମାନ ବ୍ଲକରେ ଏଠି ବିଜୁ ଜନତା ଦଳର ସରକାରୀ ନେତାମାନଙ୍କର, ସରକାର ବିଜୁ ଜନତା ଦଳର ନେତାମାନଙ୍କର ଚାପରେ ବ୍ଲକରେ କେହି କାମ କରିବା ପାଇଁ ରାଜି ନୁହନ୍ତି। ବ୍ଲକରେ ଯେଉଁ ଅଫିସରମାନେ ରହୁଛନ୍ତି, ପ୍ରତ୍ୟେକ ଜାଗାରେ ପ୍ରାୟ ହାରାହାରି ଗୋଟେ ବ୍ଲକରେ ପଞ୍ଚାୟତ ସମିତି ଏବଂ ସରପଞ୍ଚମାନଙ୍କ ମାଧ୍ୟମରେ 1.5 କୋଟିରୁ 2 କୋଟି ଟଙ୍କା ମାସକୁ କାମ ହେଉଛି ଏବଂ ତା ଉପରେ ପିସି 12%, 14% ପିସି କଲେକ୍ସନ୍ କରୁଛନ୍ତି ଯେଇମାନେ ଏବଂ ତାର କିଛି ସିଂହଭାଗ ଯାଉଛି ବଡ଼ ପଣ୍ଡାମାନଙ୍କ ପାଖକୁ ଯାଉଛି। ଟୋଟାଲ ସତ୍ୟବାଦୀ ପଞ୍ଚାୟତ ସମିତି ଏ ବ୍ଲକ ଇଏ ଦୁର୍ନୀତିଗ୍ରସ୍ତ ହେଇକି ରହିଛି। ଏଥିପାଇଁ ଆଜି ବିଡ଼ିଓଙ୍କ ସାଙ୍ଗରେ ସାକ୍ଷାତ ଥିଲା ଆମର। ପ୍ରାୟ 13 ଗୋଟି ସରପଞ୍ଚ ଏବଂ ସମସ୍ତ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟି ସମର୍ଥିତ ଏବଂ ଜିଲ୍ଲା ପରିଷଦ ମଣ୍ଡଳ ସଭାପତି ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମେ ଲିଖିତ ଭାବେ ଏକଥାକୁ ଜଣେଇଛୁ। ଯଦି ଏକଥାର 7-8 ଦିନ ଭିତରେ ଏ କଥାର ସମସ୍ୟା ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଠି ବ୍ୟାପକ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ବି ଦିଆଯାଇଛି। ଆମେ ଯେଉଁ ଯେଉଁ ସେକ୍ସନରେ ସମସ୍ୟା ରହୁଛି, ସେ ସମସ୍ୟା ବାବଦ ବିଡ଼ିଓଙ୍କୁ ଜଣାଯାଇଛି ଏବଂ ଲିଖିତ ଭାବେ ଏହାକୁ ଜିଲ୍ଲାପାଳଙ୍କୁ ଦିଆଯିବ। ତେଣୁ ସେମାନେ ଆଗ ତଦାରଖ କରନ୍ତୁ। ଏ କଥା ଆମର ଅଭିଯୋଗ, ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗର ସତ୍ୟତା କେତେ, ସେ କଥା ସେମାନେ ଆଗ ଦେଖନ୍ତୁ। ମୁଁ ଆଜି ବି କହିଛି ବିଡ଼ିଓଙ୍କୁ ଯେ ସମସ୍ତ ସେକ୍ସନ ସାମ୍ନାରେ ଆପଣ ଆଗ ସିସିଟିଭି କ୍ୟାମେରା ଲଗାନ୍ତୁ। ଯଦି ଦରକାର ପଡ଼େ, କେତେବେଳେ ଆମକୁ ଆବଶ୍ୟକ ଅଛି, ଆମେ ତାର ସିସିଟିଭି ଫୁଟେଜ୍ ଆରଟିଆଇ ଆକ୍ଟରେ ମଗେଇ ପାରିବୁ। ଆମେ ଦେଖିପାରିବୁ ଯେ ସେଠି ସରକାରୀ ଦଳର ନେତାମାନେ କିଭଳି ଭାବେ ସେଠି କାର୍ଯ୍ୟ କରୁଛନ୍ତି, କେଉଁଭଳି ଭାବେ ସରକାରୀ ସିଷ୍ଟମକୁ ହାଇଜ୍ୟାକ୍ କରାଯାଉଛି, ଯେଉଁଥିରେ କି ସାଧାରଣ ଗରିବ ଲୋକମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ବିଡ଼ିଓଙ୍କୁ ଅଲରେଡ଼ି ଜଣାଯାଇଛି। ଯଥାଶୀଘ୍ର କମ୍ପ୍ୟୁଟର ସେକ୍ସନଠୁ ଆରମ୍ଭ କରି ବ୍ଲକ ଅଫିସଠୁ ଆରମ୍ଭ କରି ପ୍ରତ୍ୟେକ ସାମ୍ନାରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିବା ପାଇଁ ଆଜି ଅନୁରୋଧ କରିଛୁ।
ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ କଥା ଆପଣ କହୁଛନ୍ତି, ପ୍ରଥମ କଥା ହେଉଛି ଗୋଦରିଲ ନିଜ ଗୋଡ଼କୁ ଅନା। ସ୍କିମ୍ ତାଙ୍କର, ଆଇନ ସିଏ କରିଛନ୍ତି, ସେଇ ଆଇନ ମୁତାବକ ରାଜ୍ୟ ସରକାର ତାକୁ ତର୍ଜମା କରିଛନ୍ତି। ଅଭିଯୋଗ ପ୍ରକ୍ରିୟା ହେଇଛି। ପ୍ରକ୍ରିୟା ଆପଣମାନେ ଦେଖିବେ, ଦୈନିକ ବ୍ୟବସ୍ଥା ଥିଲା, ଅନଲାଇନ୍ଠୁ ଧରି ଫୋନ୍ ଲାଇନ୍ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଥିଲା। ପ୍ରକ୍ରିୟା ମଧ୍ୟରେ ଯେତେ ଥର ସେମାନେ ଦେଇଛନ୍ତି, ତାର ତଦନ୍ତ ହେଇଛି। ଆଉ ବାକି ରହିଲା ଯେଉଁ କହୁଛନ୍ତି ବ୍ୟକ୍ତିଗତ ଭାବେ କିଏ ସେ ଲୋକାଲ କାର୍ଯ୍ୟକ୍ରମ ଆସି ଏଠି କରିଦେଉଛି, ଏଟା କ'ଣ ଅନ୍ଧ ସମସ୍ତେ ଅନ୍ଧ ଦୁନିଆ? ଏ କ'ଣ ଅନ୍ଧ ଦୁନିଆ ନା କ'ଣ? ଏଠି ଯିଏ ସରକାରୀ ପ୍ରକ୍ରିୟାରେ ଅଛନ୍ତି, ଆମେ ଯଦି କହିବା ଲୋକାଲରେ ଅଛନ୍ତି, ଲୋକାଲରେ ତ ସମସ୍ତ ଜିଆର୍ଏସ୍ ଲୋକାଲର ସମସ୍ତ, କିଏ କେଉଁଠି କର୍ମକର୍ତ୍ତା ଅଛନ୍ତି ଲୋକାଲରୁ ଆସି, କିଏ କେଉଁଠି କାର୍ଯ୍ୟକ୍ରମ ହେଲା, ନୀତି ନିୟମ ମୁତାବକ ତଦନ୍ତ କରିବେ। ତଦନ୍ତ ମୁତାବକ ସେମାନେ କାର୍ଯ୍ୟାନୁଷ୍ଠାନ କରିବେ। କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ଯାହାର ଅଭିଯୋଗ ଆସୁଛି, ଯାହାର ସନ୍ଦେହ ଉପୁଜୁଛି, ସିଏ ସରକାରଙ୍କର ବିଭିନ୍ନ ଫୋରମ୍ ପଡ଼ିଛି, ବିଭିନ୍ନ ଫୋରମ୍ ମାଧ୍ୟମରେ ମଧ୍ୟ ସେମାନେ ଅଭିଯୋଗ କରିବେ। ଅଭିଯୋଗ କରିବାଟା କିଛି, କିନ୍ତୁ ଆମେ ଗୋଟେ କଥା କହି ରଖିବୁ, ସରକାରଙ୍କ ପାଖକୁ ଯେତିକି ଅଭିଯୋଗ ଆସିଛି ସେ ବ୍ୟବସ୍ଥା ନୀତି ନିୟମ ମାଧ୍ୟମରେ କରାଯାଇଛି। ବାକି ରହିଲା ସତ୍ୟବାଦୀ ମହୋତ୍ସବ କଥା। ସତ୍ୟବାଦୀ ମହୋତ୍ସବ କିଏ କେମିତି କାହାର କ'ଣ ଇଚ୍ଛା ଶକ୍ତିରେ କରିଛନ୍ତି, ସେଥିରେ କିଏ ସେ ଯିବାକୁ, ମୋତେ ଯଦି ଆପଣ ନିମନ୍ତ୍ରିତ ଠିକ୍ ସେ କରିବେ ମୁଁ ଯିବି, ଯଦି ମୁଁ ନିମନ୍ତ୍ରଣ ନ ପାଇ ମୁଁ ଯିବିନି। ସେମିତି କିଛି ବାଧ୍ୟତା ନାହିଁ, ସରକାରଙ୍କର ନୀତି ନାହିଁ ଯେ ସେ ତ ସତ୍ୟବାଦୀ ମହୋତ୍ସବରେ ଯୋଗଦାନ କରିବ।